ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଶାରଦା ବାବା ଆଜି ଯୋଡ଼ି ହେଇଛନ୍ତି ଏବଂ ଆଜିର ଅଧ୍ୟାୟ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆଜି ଆମେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଔରଙ୍ଗାବାଦ ଗ୍ରାମରେ ଅଛୁ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଶାରଦା ବାବା ଏବଂ ଏହି କ୍ଷେତ୍ର ମାଳିକା ବର୍ଣ୍ଣିତ ଏବଂ ସିଦ୍ଧବଟ ନାମରେ ଏହି କ୍ଷେତ୍ର ପରିଚିତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ସିଦ୍ଧବଟ ଆଶ୍ରମରେ ଉପବେଶନ କରିଛେ ଏକ ସିଦ୍ଧାନ୍ତ ତତ୍ତ୍ୱ ତଥ୍ୟ ଭକ୍ତମାନଙ୍କୁ ପ୍ରଦାନ କରିବା ପାଇଁ। ଆଜି ଆମର ଅହୋ ସୌଭାଗ୍ୟ, ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରାର୍ଥନା ଚ୍ୟାନେଲର ପାଲା ଗାୟକ, ପାଲା ବିଶାରଦ ଗାୟକ ବାଣୀକଣ୍ଠ ବନମାଳୀ ପତି ମହୋଦୟ। ଏବଂ ଆଜି କଳ୍କୀଙ୍କ ଲୀଳା ଭାରତବର୍ଷର ଅନେକ ସ୍ଥାନରେ ହେବ। ସେ ଅନେକ ସ୍ଥାନ ଭିତରୁ ଅନ୍ୟତମ ସ୍ଥାନ ହେଉଛି ଖଣ୍ଡଗିରି, ଯାହା ଭୁବନେଶ୍ୱରରେ ଅବସ୍ଥିତ ଖଣ୍ଡଗିରି। ସେହି ଖଣ୍ଡଗିରି ଯେଉଁ ଅଛି, ସେଠି କିଭଳି ସାଧୁସନ୍ତଗଣ କଳ୍କୀ ଭଗବାନଙ୍କ ସହିତ ଭେଟ ହେବେ, କଳ୍କୀ ଲୀଳାରେ ଅଂଶଗ୍ରହଣ କରିବେ, କ'ଣ ମାଳିକାରେ ପଦ ଲେଖାଯାଇଛି, ଆଜି ସେ ବନମାଳୀ ପତି ମହୋଦୟଙ୍କ ଠାରୁ ଆମେ ଶ୍ରବଣ କରିବା।
ଜୟ ଜଗନ୍ନାଥ। ଆଜି ଆମର ସାଧୁ ମହାରାଜ ଶାରଦା ବାବା ଆମ ଗହଣରେ ଉପସ୍ଥିତ। ସେ ହେଉଛନ୍ତି ମାଳିକା ବିଶେଷଜ୍ଞ ଏବଂ ମାଳିକା ବିଷୟରେ ବହୁ ଆଲୋଚନା କରିପାରିବେ। ମାଳିକାର ଦକ୍ଷତା ଉପରେ ତାଙ୍କର ଭଲ ପାରଦର୍ଶିତା ଅଛି। ମୁଁ ଜଣେ ପାଲା ଗାୟକ ହିସାବରେ ତାଙ୍କ ସହିତ ଟିକେ ଯୋଡ଼ି ହେଇଯାଇଛି। ମାଳିକା ତତ୍ତ୍ୱ ବିଷୟରେ ମୁଁ ବିଶେଷ କିଛି ଆଲୋଚନା କରିପାରିବି ନାହିଁ, ଏହା ସତ୍ୟ। ତଥାପି ଖଣ୍ଡଗିରି, ଯେଉଁ ଖଣ୍ଡଗିରି ଆଶ୍ରମରେ ଭଗବାନଙ୍କର ଲୀଳା, ଅପୂର୍ବ ଲୀଳା ପ୍ରକଟ ହେବ, ଏହା ଚିରନ୍ତନ ସତ୍ୟ। ଦିନେ ମହାପ୍ରଭୁ ନର ରୂପରେ ସେଠି ପ୍ରକଟ ହେବେ, ଯାହାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ସାଧୁ ସନ୍ଥମାନେ ସେ ସ୍ଥଳକୁ ନିଶ୍ଚିତ ଭାବରେ ଆସିବେ ଏବଂ ଭଗବାନ ସମସ୍ତ ଦେବତାମାନେ ମଧ୍ୟ ସେ ପବିତ୍ର ସ୍ଥଳରେ ସମସ୍ତେ ଆସି ଉପସ୍ଥିତ ହେଇ, ହଁ, ତେଣୁ ସେ ଜଗନ୍ନାଥଙ୍କର ଅନ୍ୟ ନାମ ମାଧବ, ମାଧବ ରୂପରେ ସେ ପ୍ରଭୁ ଆସିବେ ଏବଂ ତାଙ୍କୁ ସେଇ କଳ୍କୀ ଅବତାରରେ ସେ ତାଙ୍କୁ ସମସ୍ତେ ଦର୍ଶନ କରିବେ। ତେଣୁ ସେ ସମ୍ପର୍କରେ ଗୋଟେ ପଦ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଗୁପତ ଗଙ୍ଗାରୁ ଭକ୍ତ ବାହାରିବେ ସିଦ୍ଧ ଖଣ୍ଡଗିରି ଯାଇ, ସିଦ୍ଧ ସାଧୁଗଣ ପିଢ଼ିଙ୍କି ଚାଲିବେ ଜୟ ଦାରୁ ବ୍ରହ୍ମ କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ସିଦ୍ଧ ଖଣ୍ଡଗିରିରେ ସମସ୍ତ ସାଧୁଗଣମାନେ ଉପସ୍ଥିତ ହେବେ ଏବଂ ସମସ୍ତ ଦେବତାମାନେ ଦିନେ ନା ଦିନେ ଉପସ୍ଥିତ ହେବେ। ମାଧବ ରୂପରେ ଭଗବାନ ସେଠି ନିଶ୍ଚିତ ଭାବରେ ସୃଷ୍ଟି ହେବେ, ଏହା ଚିରନ୍ତନ ସତ୍ୟ। ଆଉ ଏ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ। ଆମ ଗହଣରେ ଥିବା ଶାରଦା ବାବା ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ସବିଶେଷ ବିବରଣୀ ଦେବେ।
ଜୟ ଜଗନ୍ନାଥ। ଖଣ୍ଡଗିରିରେ ପ୍ରଭୁ ଆସିବେ, ମାଧବ ନାମରେ ଆସିବେ, ସେ ଲୀଳା କରିବେ, ସେ ବିଷୟରେ ଅନେକ ମାଳିକା ଭିତରୁ ଆଜି ଏକ ମାଳିକାର ପଦ ଆପଣମାନଙ୍କୁ ଶୁଣାଉଛୁ। ଉଦ୍ଧବ ଚଉତିଶାରେ ଲେଖିଛନ୍ତି, କେଶବ କହନ୍ତି ଶୁଣ ହେ ଉଦ୍ଧବ, କିଙ୍କଟ ନଗ୍ରଟି ଜାଣ, କଳ୍କୀ ଅବତାର ହେବ ସେହିଠାରେ, ଲୋହିତ ଆମ୍ଭରି ବର୍ଣ୍ଣ। ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ, ଖ୍ୟାତ ବଟ ଅଛି ତହିଁ, କ୍ଷୀରଧାର ପୁଣା ଗଣ୍ଡୁକି ସଙ୍ଗମ, ଉଦୟ ହୋଇ ବିମୋହି। ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ, ତହିଁରେ ଆମ୍ଭ ବିଶ୍ରାମ। କହିଲେ ଗୋପାଳ ରୂପରେ ପ୍ରଭୁ ଛୋଟବେଳୁ ଶିଶୁ ଅବସ୍ଥାରୁ 3 ବର୍ଷ 4 ବର୍ଷ ବୟସ ଠାରୁ ଆସି ସେ ଖଣ୍ଡଗିରିରେ ରହିବେ, ଆଶ୍ରମ ସ୍ଥାପନ କରିବେ, ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ଯାହାକୁ ମହାପୁରୁଷ ଲେଖିଛନ୍ତି, 4 ବରଷର ବାଳୁତ କୁମର ନିତ୍ୟ ଲୀଳା ଆଚରିବ, ତା ହସ୍ତ ବାଜିଲେ ଗଙ୍ଗା ବହିଯିବ, କଳାଗିରି ଠାରେ ଧ୍ରୁବ। ଛୋଟିଆ 4 ବର୍ଷ ବୟସରୁ ପ୍ରଭୁ ଖଣ୍ଡଗିରି ସ୍ଥାନ ଲୀଳା କରିବେ, ମାଧବ ରୂପରେ ଆସିବେ। ଶେଷ କଳି ଲୀଳା ଭାବ ତୋ ଆଗେ ବୁଝାଇ କହୁଛି ସର୍ବଲ ଯାଇ ପୋଲ, କଳ୍କୀ ରୂପ ହୋଇବେ ମାଧବ। ସେ ମାଧବ ନାମରେ ଆସିବେ, ଧର୍ମ ସଂସ୍ଥାପନା କରିବେ। କିନ୍ତୁ ସେ ପ୍ରତ୍ୟକ୍ଷରେ ଆସିବେ ନାହିଁ, ସେ ଗୁପ୍ତରେ ରହିବେ। ଅନେକ ଦିଅଁ ଦେବତାମାନେ, ଋଷି ମୁନିମାନେ ସବୁ ଜନ୍ମ ହେଇଛନ୍ତି, ସେମାନଙ୍କ ଭିତରେ ସେ ମାଧବଙ୍କର ସତ୍ତା ପ୍ରବେଶ କରିବ। ସେ ତାଙ୍କରି ନିର୍ଦ୍ଦେଶରେ ଧର୍ମ ସଂସ୍ଥାପନା, କଳ୍କୀ ଅବତାର ହେଇସାରିଛନ୍ତି, କେବଳ ଧର୍ମ ସଂସ୍ଥାପନା ଯାହା ବାକି ଅଛି। ଏବଂ ଦେଖିବେ ରାମଙ୍କର ଯୁବକ ଅବସ୍ଥାରେ ଧର୍ମ ସଂସ୍ଥାପନା ହେଇଥିଲା ତ୍ରେତୟାରେ, ଦ୍ୱାପରରେ କୃଷ୍ଣଙ୍କର ଯୁବକ ଅବସ୍ଥାରେ ଧର୍ମ ସଂସ୍ଥାପନ ହେଇଥିଲା। କଳ୍କୀ ନିଜର ଯୁବକ ଅବସ୍ଥାରେ ହିଁ ଧର୍ମ ସଂସ୍ଥାପନ କରିଦେବେ। କହିଲେ 4 ବର୍ଷ ବୟସରେ ଅଲୌକିକ ଲୀଳାମାନ ପ୍ରଭୁ କରିବେ। 4 ବର୍ଷ ଶିଶୁ ଅଲୌକିକ ଲୀଳା କରିବ, ଯାହାକୁ ମାଳିକାରେ ବର୍ଣ୍ଣନା କରାଯାଇଛି। ଜନ୍ମ ହୋଇବେ ଧରା ସେ ପଡ଼ିବେ ଧବଳଗିରିରେ ଯହିଁ, ଏବଂ ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ସେ ପ୍ରଭୁ ଆସିବେ, ଅନନ୍ତ ମିଶ୍ରଙ୍କ ଗୃହରେ ଆସିବେ, ବିରଜାଙ୍କ ପୂର୍ବ ଦିଗ ଭାଗରେ ଆସିବେ। ଏବଂ ଯେଉଁଠି ହଂସରେଖା ନଦୀ ଥିବ ବା କମଳ ଯେଉଁ ଯାହାକୁ ଆମେ ପଦ୍ମ ପୋଖରୀ ବୋଲି କହୁଛେ, ସେ ସ୍ଥାନ ଅନେକ କଥା ଅଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଅନୁଭବ କରନ୍ତୁ, ବୁଝନ୍ତୁ କଳ୍କୀଙ୍କ ଲୀଳା ସମ୍ପର୍କ। ଖଣ୍ଡଗିରିରେ କଳ୍କୀ ଲୀଳା ପ୍ରକାଶ ହେବ। ସମସ୍ତେ ଖଣ୍ଡଗିରିରେ ଭେଟ ଭେଟି ହେବେ ବୋଲି ମହାପୁରୁଷ ତାଙ୍କ ମାଳିକା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଯାହାକୁ କହିଛନ୍ତି, ଲୀଳାମୟଙ୍କର ଲୀଳା ପ୍ରକାଶିବ ଏକାମ, କହିଲେ ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ ବନ, ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇନ। ରତ୍ନ ବଟଚୂଡ଼ା ଭାଙ୍ଗି ଭାଙ୍ଗି ହେବ କୂଳ, ଗୁପ୍ତ ଖଣ୍ଡଗିରି ତୀରେ ଅନନ୍ତ ମାଧବ ଉଦୟ ହୋଇବେ ଏକାମ ବନ ଅନ୍ତରେ। କହିଲେ ସେ ସତ୍ୟ ଅନନ୍ତ ମାଧବ ରୂପରେ ଆସିବେ, ଲୀଳା କରିବେ, ସେ ଇଚ୍ଛାମୟଙ୍କ ଲୀଳା ପରିପ୍ରକାଶ ହେବ, ଆପଣମାନେ ତାକୁ ଅନୁଭବ କରିବେ। ସେ ମାଧବ ନାମରେ ଚହଳ ପଡ଼ିବ। ଖଣ୍ଡଗିରି ପାଖରୁ ତାଙ୍କ ଲୀଳା ସାରା ବିଶ୍ୱକୁ ବ୍ୟାପିଯିବ। ସେ ଧର୍ମ ସଂସ୍ଥାପନ କରିବେ, ପରମାଣୁ ଅସ୍ତ୍ରକୁ ଅକାମୀ କରିଦେବେ। ସେ ଯୁଦ୍ଧ ରୋକି ଦେଇଥିଲେ, ରୋକିଦେବେ। ପ୍ରଭୁ ଯୁଦ୍ଧକୁ ପ୍ରକୃତ ରୋକି ଦେଇଛନ୍ତି। କାହିଁକି ନା ମହାପୁରୁଷମାନଙ୍କର ଲେଗଳା ଭିତରେ ଅନେକ କଥା ଅଛି। ପ୍ରାୟ ମହାପୁରୁଷ ଲେଖିଛନ୍ତି କିଛି କିଛି କଥା। 7, 13, 27 ଏସବୁ ଘଟଣା ହେଉଛି ଧର୍ମ ସଂସ୍ଥାପନର ଘଟଣା। 2007ରେ ମଧ୍ୟ ମହା ବିନାଶକାରୀ ଯୋଗ ଥିଲା, ତାକୁ ପ୍ରଭୁ ଅଟକେଇଛନ୍ତି। 4 ବର୍ଷ 2 ବର୍ଷ 5 ବର୍ଷ ବୟସ ଭିତରେ ପ୍ରଭୁଙ୍କ ଲୀଳା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଯେଉଁ ମହାପ୍ରଭୁଙ୍କ କଥା ଆଜି ଆପଣ କହିଲେ, ମହାପ୍ରଭୁ କଳ୍କୀଙ୍କ ବିଷୟରେ ସାରା ଜଗତରେ ଚହଳ ପଡ଼ିଛି, ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ବାବା, ଆପଣ କହିଲେ ମହାପ୍ରଭୁ ଆସି ସାରିଲେଣି ଏବଂ ସଂସ୍ଥାପନା କେବଳ ବାକି ଅଛି, ତା ବିଷୟରେ ସଂକ୍ଷେପରେ ବାବା ଦର୍ଶକ ବନ୍ଧୁଙ୍କୁ କିଛି କହିବେ?
ପ୍ରଭୁ ଆସିଲେ ସମସ୍ତେ ତାଙ୍କୁ ଜାଣିପାରିବେନି। ରାମ ଆସିଥିଲେ ସମସ୍ତେ ଜାଣିପାରିଲେ ନାହିଁ, କୃଷ୍ଣ ଆସିଥିଲେ ସମସ୍ତେ ଜାଣିପାରିଲେ ନାହିଁ। ପ୍ରଭୁଙ୍କୁ ଜାଣିବା ପାଇଁ ମନର ଆବଶ୍ୟକତା ନାହିଁ, ପ୍ରଭୁଙ୍କୁ ଜାଣିବା ପାଇଁ ଜ୍ଞାନର ଆବଶ୍ୟକ ନାହିଁ, ପ୍ରଭୁଙ୍କୁ ଜାଣିବା ପାଇଁ ଅନୁଭବର ଆବଶ୍ୟକତା। ସେ ଅନୁଭବ ଭକ୍ତିଯୁକ୍ତ ହେବା ଦରକାର। ଇଏ ପୀଠ ହେଉଛି ସିଦ୍ଧ ବଟ, ଦେଖିପାରୁଥିବେ ଇଏ ବଟ ବୃକ୍ଷ ଅଛି, ଯେଉଁଠି ମହାପୁରୁଷ ଯଶୋବନ୍ତ ଦାସ ସିଦ୍ଧି ଲାଭ କରିଥିଲେ। ପଞ୍ଚସଖାମାନେ ମଧ୍ୟ ସ୍ଥାନରେ ଧ୍ୟାନ କରୁଥିଲେ। ଏଠି ଆଶ୍ରମ ଅଛନ୍ତି, ଆଶ୍ରମର ମହନ୍ତ ମହାରାଜ ଅଛନ୍ତି। ଇଏ ସ୍ଥାନରେ ଯଜ୍ଞ ହେଉଛି। ସିଦ୍ଧ ବଟ, ଇଏ ଅନେକ ବଟ ଭିତରୁ ଇଏ ସିଦ୍ଧ ବଟର କଥା କୁହାଯାଇଛି। ଯେତେବେଳେ ପଞ୍ଚସଖାମାନେ ସାଧନା କରୁଥିଲେ, କୁହାଯାଏ 12ଟା ବଟ ପାଖରେ ସେ ବସୁଥିଲେ ଏବଂ ଯେଉଁ ବଟ ବୃକ୍ଷ ଉପରେ ବସି ଶୂନ୍ୟ ମାର୍ଗରେ ସେ ଉଡ଼ି ଯାଉଥିଲେ ଏବଂ ଧ୍ୟାନ କରିବା ଦ୍ୱାରା 12 ଆଙ୍ଗୁଳ ଭୂମିରୁ ମଧ୍ୟ ଉର୍ଦ୍ଧ୍ୱରେ ସିଏ 12 ଆଙ୍ଗୁଳ ଭୂମି ଠାରୁ ଉର୍ଦ୍ଧ୍ୱରେ ରହି ସେ ଶୂନ୍ୟରେ ସାଧନା କରୁଥିଲେ। ଇଏ ସେଇ ସିଦ୍ଧିଆ ବଟ ସ୍ଥାନ, ପଞ୍ଚସଖାଙ୍କର ସ୍ଥାନ। ଏ ସ୍ଥାନରୁ ଆଜି ମାଧବଙ୍କର, କଳ୍କୀଙ୍କର ଖଣ୍ଡଗିରି ଲୀଳା ସମ୍ପର୍କରେ ଆମେ ଆଲୋକପାତ ଆଲୋଚନା କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।